ରାୟଗଡ଼ା ସହରରେ ଡିଜିଟାଲ ପେମେଣ୍ଟ ଠକେଇ। ରାୟଗଡ଼ା ସହରରେ ନୂତନ ପ୍ରକ୍ରିୟାରେ ଡିଜିଟାଲ ପେମେଣ୍ଟ ଠକେଇ ସାମ୍ନାକୁ ଆସିଛି। ରାୟଗଡ଼ା ସହରରେ ଏ କି ପ୍ରକାର ଠକେଇ ପ୍ରଥମ ଥର ପାଇଁ ବୋଲି ଜଣାପଡ଼ିଛି। ସହରରେ ଦୁଇଟି ଦୋକାନରେ ସିସି କ୍ୟାମେରାରେ କଏଦ ହୋଇଥିଲା ଏଭଳି ୟୁପିଆଇ ପେମେଣ୍ଟ ମାଧ୍ୟମରେ ଠକାମିର ଶିକାର ବ୍ୟକ୍ତି ଜଣକ ହୋଇଛନ୍ତି। ପ୍ରଥମେ ରାୟଗଡ଼ା ସ୍ଥାନୀୟ କପିଳାସ ଛକ ନିକଟ ଏକ ମୋବାଇଲ ଦୋକାନୀ 20,000 ଟଙ୍କା ଏବଂ ରେଳ ଷ୍ଟେସନ ଛକ ନିକଟ ଏକ କବାଡ଼ି ଦୋକାନୀ କଟ୍ ଏକ ମୋବାଇଲ ଦୋକାନୀ 20,000 ଟଙ୍କା ଏବଂ ରେଳ ଷ୍ଟେସନ ଛକ ନିକଟ ଏକ କପଡ଼ା ଦୋକାନୀ 6,000 ଟଙ୍କା ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ଗୁରୁବାର ଅପରାହ୍ନ 3 ଘଟିକାରେ ଦୀପକ ୱାଇ ନାମକ ଜଣେ ବ୍ୟକ୍ତି କପିଳାସ ଛକର ଏମ୍ଆର୍ ମୋବାଇଲ ଦୋକାନକୁ ଫୋନ୍ କିଣିବାକୁ ଯାଇଥିଲେ। ସେଠାରେ ସାମସଙ୍ଗ S10+ mobile କିଣିଥିଲେ। ଏଥିପାଇଁ ସେ ୟୁପିଆଇ ପେମେଣ୍ଟ କରିଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଜଣକ ବିଲ୍ ପରେ ଆସି ନେବି କହି ମୋବାଇଲ ନେଇ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଦୋକାନୀ ଜଣକ ତାଙ୍କ ଆକାଉଣ୍ଟକୁ ପେମେଣ୍ଟ ଆସିନଥିବା ଜାଣିବାକୁ ପାଇଥିଲେ। ବ୍ୟକ୍ତି ଜଣକ ଦେଇଥିବା ଆଧାର କାର୍ଡ ନମ୍ବର ମଧ୍ୟ ନକଲି ବୋଲି ଜଣାପଡ଼ିଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କ ପତ୍ତା ନ ମିଳିବାରୁ ଠକେଇ ହୋଇଥିବା ଦୋକାନୀ ଜାଣିବାକୁ ପାଇଥିଲେ ଏବଂ ଉକ୍ତ ବ୍ୟକ୍ତି ଶୁକ୍ରବାର ଦିନ ରାତି ପ୍ରାୟ 8ଟାରେ ରେଳ ଷ୍ଟେସନ ଛକଠାରେ ଥିବା କ୍ରିମସନ କ୍ଲବ ଦୋକାନକୁ ଯାଇ ଦୁଇଟି ଟି ସାର୍ଟ ଓ ପ୍ୟାଣ୍ଟ ମଧ୍ୟ କିଣିଥିଲେ। ସେ ବାବଦକୁ ମଧ୍ୟ ସେ ୟୁପିଆଇ ମାଧ୍ୟମରେ 6,000 ଟଙ୍କା ପେମେଣ୍ଟ କରି ସେଠାରୁ ଚାଲି ଯାଇଥିଲେ। ସେହି ଦୋକାନୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନଥିବା ଜଣାପଡ଼ିଥିଲା। ତାପରେ ମଧ୍ୟରେ ନେହେରୁନଗର ଛକ ନିକଟ ଜାତୀୟ ରାଜପଥ କଡ଼ରେ ଥିବା ଶିରିଡ଼ି ସାଇ ସୁନା ଦୋକାନକୁ ସୁନା କିଣିବାକୁ ଯାଇଥିଲେ। ହେଲେ ସେଠାରେ ଦୁଇଟି ସୁନା ମୁଦି କିଣିଥିଲେ, କିନ୍ତୁ ଦୋକାନୀ ମାଲିକ ଓ ଟଙ୍କା ପାଇବା ନେଇ ବ୍ୟାଙ୍କରୁ ମ୍ୟାସେଜ ନ ଆସିବା ପର୍ଯ୍ୟନ୍ତ ସୁନା ଦେବେ ନାହିଁ ବୋଲି କହିଥିଲେ। ଫଳରେ ବ୍ୟକ୍ତି ଜଣକ ସେଠାରୁ ନିରାଶ ହୋଇ ତାଙ୍କ ପାଖରେ ଟଙ୍କା ନାହିଁ ବୋଲି କହିବା ସହ 1000 ଟଙ୍କା ଫୋନ୍ ଯୋଗେ କରି ମାଗିଥିଲେ। ସୁନା ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପରେ ମ୍ୟାସେଜ ମିଳିଥିଲା। ପରେ ସୁନା ଦୋକାନୀ ଉକ୍ତ ବ୍ୟକ୍ତିଙ୍କୁ ଟଙ୍କା ଦେଇଥିଲେ। ସୁନା ଦୋକାନୀକୁ ୟୁପିଆଇ ମାଧ୍ୟମରେ ଆସିଥିବା 1000 ଟଙ୍କାର ତଥ୍ୟ ଯାଞ୍ଚ କରିବା ପରେ ମୀନକେତନ ନାମକ ଜଣେ ବ୍ୟକ୍ତି ଆକାଉଣ୍ଟରୁ ଟଙ୍କା ଆସିଥିବା ଜଣାପଡ଼ିଥିଲା। ଶେଷରେ ନିରାଶ ହୋଇ ମୋବାଇଲ ଓ ଲୁଗା ଦୋକାନୀ ଥାନାର ଏତଲା ଦେବା ପରେ ତଦନ୍ତ ଆରମ୍ଭ ଜାରି ରହିଛି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।